ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ଏଇଠି ମୁଁ ଆଜି ବନାଉଛି ପିଆଜ ପିଠା। କାହାକୁ କାହାକୁ ପସନ୍ଦ ପିଆଜ ପିଠା, ନିହାତି କହିବେ। ଏଇଟା ସାଉଥ୍ ସାଇଡ଼୍ରେ I think onion dosa କୁହନ୍ତି ଯେଉଁ, କିନ୍ତୁ ଆମର ଓଡ଼ିଆରେ ୟାକୁ ପିଆଜ ପିଠା କୁହନ୍ତି। ଯେଉଁ ପିଠଉ ଗୋଟେ ଯେତେବେଳେ ଟିକେ ରହିଯାଏ, ଟିକେ ଖଟା ଆସିଯାଏ, ସେଇଠି ପିଆଜ କଞ୍ଚା ଲଙ୍କା ପକେଇକି। ତ ଏଠି ମୁଁ ଟିକେ ଉପରେ ବି ମଧ୍ୟ ପିଆଜ ପକାଉଛି। ମୋତେ ଯେତେ ଅଧିକ ପିଆଜ ପକାଇଲେ ବହୁତ ଟେଷ୍ଟ ଲାଗେ। ତ ଆଉ ଏଇ ପିଠାରେ ଟିକେ ଅଏଲ୍ ଅଧିକ ଲାଗେ ଆଉ ସୋରିଷ ତେଲରେ ବନେଇଲେ ହିଁ ଟେଷ୍ଟ ଲାଗେ ଆଉ ବହୁତ ଟେଷ୍ଟ ଲାଗେ ୟାର, ମାନେ ଖାଲି ବି ଖାଇଯିବା ପାଇଁ ଇଚ୍ଛା ହୁଏ। ବଟ୍ ଏଠି ମୋର ପିଆଜ ପିଠା ବନିଗଲା ଆଉ ସକାଳର ଟିକେ ଆଳୁ ତରକାରୀ ମୋର ଥିଲା, ତ ତାକୁ ଲଗେଇକି ଖାଉଛି। ଆଉ ଖାଲି ବି ଖାଇଲେ କି ମାନେ ବହୁତ ଟେଷ୍ଟ ଲାଗେ। ତ ହଁ, ବିକାଶ ଆସିଯାଇଥିଲେ, ତ ତାଙ୍କୁ ବି ଭୋକ ଲାଗୁଥିଲା, ତ ସେଥିପାଇଁ ଆମେ ଫଟାଫଟ ପିଆଜ ପିଠା ଆଉ ଆଳୁ ତରକାରୀ ଖାଇଲୁ। ଦେନ୍ ଏଠି ଆମର ଟେମ୍ପରେଚର୍ ମପା ଚାଲିଛି। ଫର୍ ସିଓର୍ ଆପଣମାନେ ବି ଟେମ୍ପରେଚର୍ ମାପନ୍ତୁ ସବୁଦିନ, ତ ବେଟର୍ ରହିବ ଆପଣମାନଙ୍କ।
98.1।
ମୋର କମିଗଲା ପୁଣି 96 ପଏଣ୍ଟ
96 ପଏଣ୍ଟ
4।
4। ତମ ଟେମ୍ପରେଚର୍ କମ୍ ରହୁଛି ବୋର୍ଡ଼ରୁ କାହିଁକି?
ଏରା କମୁଛି ତ।
କମ୍ ରହୁ ପଛେ, ବଢ଼ଉନି ନା।
ଥଣ୍ଡା ରହୁଛି, ଗାଧୋଇ ଦଉଛି ନା।
ଆକ୍ଚୁଆଲି ଏବେ ଗାଧଉଛ ନା? ନିଅ, ଟିକେ ଧୋଇଦିଅ।
ତ ଡିନର୍ କରିସାରିଲା ପରେ ଆମେ ତାପରେ ମାନେ ଟେମ୍ପରେଚର୍ ଚେକ୍ କଲୁ। ଦେନ୍ ଏଠି ଆମର ଆସିଗଲା ହଳଦୀବାଲା କ୍ଷୀର ପିଇବାର ଟାଇମ୍। ଆଉ ହଳଦୀ କ୍ଷୀର ନିହାତି ପିଅନ୍ତୁ ରାତିରେ ଶୋଇବା ଆଗରୁ, କାହିଁକିନା ଏଇ ଟାଇମ୍ରେ ଯେତିକି ବି ଇମ୍ୟୁନିଟି ପାୱାର ବଢ଼େଇବାର ଯେଉଁ ଯେଉଁ ଜିନିଷ ଅଛି, ତାକୁ ଟ୍ରାଏ ନିହାତି କରନ୍ତୁ। ଆମେ ଅଦା ପାଣି ମଧ୍ୟ ପିଉ। ଅଦା, ଗୋଲମରିଚ ଆଉ ତେଜପତ୍ର, ୟାକୁ ସବୁ ଫୁଟେଇକି ପିଉ। ଆଉ ଏବେ ହଳଦୀ ପାଣି ପିଉଛୁ, ସରି, ହଳଦୀ କ୍ଷୀର ପିଉଛୁ। ଆଉ ଯେଉଁମାନେ କ୍ଷୀର ପିଉନାହାନ୍ତି, ସେ କମ୍ ସେ କମ୍ ଗରମ ପାଣିରେ ହଳଦୀ ପିଞ୍ଚ, ଗୋଟେ ପିଞ୍ଚ ହେଲେ ପକେଇକି ନିହାତି ପିଅନ୍ତୁ। ଦେହ ପାଇଁ ବହୁତ ଭଲ। ଏଇ ଟାଇମ୍ରେ ନିଜକୁ ନିଜେ ହିଁ ପ୍ରୋଟେକ୍ଟ କରିବା ଦରକାର।
ହେ ଗାଏସ୍, ତ ଟୋଟାଲି ଆପଣମାନଙ୍କ ସହିତ ବସିକି ମୁଁ କଥା ହିଁ ହେଇପାରୁନଥିଲି। ଯେମିତିକି ଆପଣମାନେ ଦେଖିଲେ, ଜଷ୍ଟ ଆମେ ଦୁଇ ଜଣ ଟେମ୍ପରେଚର୍ ଚେକ୍ କଲୁ, ଦେନ୍ ହଳଦୀ ବାଲା କ୍ଷୀର ପିଇଲୁ। ତ ଏଇଟା ଆମର ଏବେ ଡେଲି ରୁଟିନ୍ ହେଇଛି। ତ ବିକାଶ କହୁଛନ୍ତି କି ନାଇଁ, ମାନେ ଡେଲି ଆମର ଟେମ୍ପରେଚର୍ ଚେକ୍ ହେବ ନାଇଟ୍ରେ, କାହିଁକିନା ସିମ୍ପଟମ୍ ବାହାରକୁ ଦେଖାଯାଉ ନଯାଉ, ମାନେ ବଡ଼ିରେ ଟେମ୍ପରେଚର୍ ମାନେ ରହିବ ବୋଲି ଏମିତି କ'ଣ ଶୁଣାଶୁଣି। ଦେନ୍ ତ ସେଇଥିପାଇଁ ହିଁ ଆମେ କିଛି ହଉ ନାଇଁ ହଉ, ମାନେ ନିଜକୁ ନିଜେ ପ୍ରୋଟେକ୍ଟ କରିବା କଥା। ତ ସେଇ ହିସାବରେ ସେଇଥିପାଇଁ ହିଁ ଆମେ ଯେତେ ପାରୁଛୁ, ମାନେ ଆକ୍ଚୁଆଲି ସମସ୍ତେ ହିଁ ଯେତେ ନିଜ ଆଡ଼ୁ ଯେତିକି ହେଉଛି ପ୍ରୋଟେକ୍ସନ୍ ମାନେ ନେବା କଥା, ପ୍ରୋଟେକ୍ଟ ରହିବା କଥା, ଯାହାଦ୍ୱାରା କି ମାନେ ନିଜେ ବି ସେଫ୍ରେ ରହିବା, ଦେନ୍ ଯେତିକି ଯେତେ ବି ମାନେ ସାଇଡ଼୍ରେ ଅଛନ୍ତି, ସମସ୍ତଙ୍କୁ ଆମେ ସେଫ୍ ଫିଲ୍ କରାଇପାରିବା। ତ ସେମିତି ହିଁ କଥା। ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଛି, makeup related, because I love makeup. ତ କେଉଁ ଝିଅମାନଙ୍କୁ ଭଲ ଲାଗେନି? ସବୁ ଝିଅମାନଙ୍କୁ ଭଲ ଲାଗେ। ତ ବାହାଘରରେ ତ ଆମେ ତ ପାର୍ଲରରେ ଯାଇକି ମେକଅପ୍ ହେଇଯାଆନ୍ତି କି କେଉଁ ମାନେ ଯେମିତି ବି ହଉ କି ଆମକୁ କିଏ ଗୋଟେ ରେଡ଼ି କରିଦିଏ, ଆମେ ବହୁତ ସୁନ୍ଦର ଦେଖାଯାଆନ୍ତି। ମ୍ୟାରେଜ୍ରେ ଏମିତି କେହି ନାହାନ୍ତି ଯେଉଁମାନେ କି ସୁନ୍ଦର ଦେଖାଯାଉନଥିବେ। ବହୁତ ଅନଫର୍ଚୁନେଟଲି କାହାର ଗୋଟେ ହେଇଯାଏ, ଗଡ଼ବଡ଼ି ପୁରା ହେଇଯାଏ, ତ ସେଇମାନଙ୍କର ହିଁ ମାନେ ମ୍ୟାରେଜ୍ରେ ଭଲ ଦେଖାଯାଆନ୍ତିନି, ନହେଲେ ପ୍ରାୟ ଜଣ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ତାପରେ କିନ୍ତୁ କେମିତି ନିଜେ ନିଜେ ମେକଅପ୍ ହେବା, ଯେଉଁ କିଛି ଦିନ ଥାଏ ଆମର ରିଚୁଆଲ୍ ବହୁତ କିଛି। ଆମର ତ ଓଡ଼ିଆମାନଙ୍କର ତ ବହୁତ ସାରା ରିଚୁଆଲ୍ ଥାଏ। 7-8 ଦିନ ପର୍ଯ୍ୟନ୍ତ ପୁରା ରିଚୁଆଲ୍ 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 ଥାଏ। ତ ସେ ସେତିକି ଦିନ ତାପରେ ନୂଆ ବୋହୂ ତ ସମସ୍ତେ ଦେଖିବା ପାଇଁ ବି ମଧ୍ୟ ଆସୁଥାନ୍ତି। ତ ଟିକେ ତ ସମସ୍ତଙ୍କଠୁ ହଟକେ ଦେଖାଯିବା ପାଇଁ ପଡ଼ିବ। ଆଉ ସମସ୍ତଙ୍କ ନଜରଟା ଯେହେତୁ ନୂଆ ବୋହୂ ଉପରେ ଟିକିକି ଥାଏ, ତ ୟୁନିକ୍ ଦେଖାଯିବା ସାଙ୍ଗରେ ବହୁତ ସୁନ୍ଦର ବି ଦେଖାଯିବା ଦରକାର। ତ ସେଇଥିପାଇଁ ତା ରିଲେଟେଡ଼୍ରେ ମୁଁ ଗୋଟେ ମାନେ ଭିଡ଼ିଓ ବନେଇଛି। ଫର୍ ସିଓର୍ ଯାଇକି ଚେକ୍ କରିବେ। ଆଉ ଯଦି ଚେକ୍ କରିନାହାନ୍ତି, ଏ ଭିଡ଼ିଓ ଦେଖି ସାରିଲା ପରେ ନେକ୍ସଟ ଭିଡ଼ିଓ ତାକୁ ମଧ୍ୟ ଦେଖିଦେବେ। ଆଉ ହେବ ଯଦି ମୁଁ I button yeah description ବକ୍ସରେ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଆଉ ବିକାଶଙ୍କର ଏତେ ରାତିରେ ବି ଅଫିସରୁ ଫୋନ୍ ଆସୁଛି। 10:30 ହେଇଗଲାଣି ଆରାଉଣ୍ଡ। ହଁ।
10:30 ହେଲାଣି, ଏବେ ଯାଏଁ ଅଫିସରୁ ଫୋନ୍ ଆସୁଛି, ଜୋରରେ କହିପାରୁନି କାହିଁକିନା ଶୁଣି ପକାଇବେ।
वो उसको सब मतलब पूजा का मंगलवार का गया था
ଜଷ୍ଟ ସେପଟ ରୁମ୍ରେ ଅଛନ୍ତି, ସୋ that ମୁଁ ଲାଉଡ଼ରେ ଆପଣମାନଙ୍କ ସହିତ ବି ବେଶୀ କଥା ହେଇପାରୁନି।
उसको गया था
ଆଉ ଏମିତି ହିଁ ବି ସେଫ୍, ପୁରା ପ୍ରୋଟେକ୍ସନ୍ ନେଇକି ରୁହନ୍ତୁ, ହଳଦୀବାଲା କ୍ଷୀର ପିଅନ୍ତୁ।
वो पार्टी बोला कि मुझे क्या बोला?
ଯେଉଁମାନେ କ୍ଷୀର ଯଦି ପିଉନାହାନ୍ତି, କମ୍ ସେ କମ୍ ଗରମ ପାଣିରେ ହଳଦୀ ଗୋଟେ ପିଞ୍ଚ ହେଲେ ବି ପକେଇକି ପିଅନ୍ତୁ। ତ ମୁଁ କେମିତି ହଳଦୀବାଲା କ୍ଷୀର ବନାଏ, ବୋଧେ ଆଜି ମୁଁ ଦେଖେଇଥିଲେ ହେଇଥାନ୍ତା, ମୁଁ ଭୁଲିଗଲି ଦେଖିବା ପାଇଁ।
पूजा कहाँ पूजा भी गया ना, वो
ତ ନେକ୍ସଟ କାଲି ବନେଇବି। ତ କାଲି ରାତି ଫୋର୍ ସିଓର ଯଦି ଏଇ ବ୍ଲଗ୍ ତ ମେ ବି ଏଣ୍ଡ ହେଇଯିବ, କାଲି ରାତି ପର୍ଯ୍ୟନ୍ତ ଏଇ ବ୍ଲଗ୍ ରହିବନି।
नहीं, पूजा नहीं गया। मंगलवार का गया है, दो तीन दिन नहीं लेट हो गया।
ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଫୋର୍ ସିଓର ସେୟାର କରିବି ମୁଁ କେମିତି ହଳଦୀବାଲା କ୍ଷୀର ବନାଉଛି, ହଳଦୀ କ୍ଷୀର ବନାଉଛି, ନିହାତି ସେୟାର କରିବି।
कुछ टाइम पड़ा है फेस्टिवल के लिए।
ମୁଁ ଭାବୁଛି ନେକ୍ସଟ ବ୍ଲଗ୍ଟା ମୁଁ ଆଣିବି ମୁଁ କେମିତି ନିଜକୁ ନିଜେ କରୋନା ପାଇଁ ପ୍ରୋଟେକ୍ଟ ରହୁଛି, କିମ୍ବା ଆମେ ଦୁଇ ଜଣ ସାରା ହଜବେଣ୍ଡ ୱାଇଫ୍ କେମିତି ପ୍ରୋଟେକ୍ସନ୍ରେ ରହୁଛୁ, ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି।
तो शनिवार आया था,
ଆଉ ଜଷ୍ଟ ଏବେ ଏବେ ମୁଁ ଭିଡ଼ିଓ ଏଡ଼ିଟ୍ କରିସାରିଲି।
मेरा कोई बड़ा गया।
ତ ଏଡ଼ିଟ୍ କରିକି ତାର ଜଷ୍ଟ ମୁଁ ଥମ୍ବନେଲ୍ ବନାଉଥିଲି। ତ ବିକାଶ ମୁଁ ବସିକି ହିଁ ମାନେ ତାଙ୍କ ସହିତ କିଛିଟା ମୁଁ ୟୁନିକ୍ ଏଡ଼୍ କରି ଭାବିଥିଲି ଥମ୍ବନେଲ୍ରେ। ତ ଏମିତି ଶୋଇକି ହିଁ ତ ମୁଁ ସବୁକିଛି କରୁଛି, ଆପଣମାନେ ଯେମିତି ଏଜ୍ ୟୁଜୁଆଲ୍ ଜାଣିଛନ୍ତି। ତ ଏଡ଼ିଟ୍ କରୁଥିଲି ଥମ୍ବନେଲ୍ କ୍ରିଏଟ୍ କରିବି ବୋଲି, ବଟ୍ ହେଉନି।
ये 50 लाख
ମାନେ ଶିଖିବା ପାଇଁ ତ ପ୍ରତ୍ୟେକ ଜିନିଷ ଟିକେ ଟାଇମ୍ ଲାଗେ ନା। ତ ବିକାଶ କହିଲେ, ଯେଉଁଟାରେ ପୁରୁଣାରେ ଥମ୍ବନେଲ୍ କରୁଥିଲ ସେଇଥିରେ କରିଦିଅ, ନେକ୍ସଟ ଥମ୍ବନେଲ୍ ଶିଖିକି କରିବ ନୂଆଟା, କାହିଁକିନା ଏ ଭିଡ଼ିଓଟା ବହୁତ ବଢ଼ିଆ ହେଇଛି ଆଉ ଫଟୋ ବି ବହୁତ ବଢ଼ିଆ ଉଠିଛି, ତ ବହୁତ ଭଲ ଲାଗୁଛି।
पीछे से दोनों चीजें तेरा
ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ତାର ଗୋଟେ ଝଲକ ଖାଲି, ଗୋଟେ ଫଟୋ ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ସେଇ ଲୁକ୍ରେ ଯେତେବେଳେ ଥିଲି ନା, ମୁଁ ସେତେବେଳେ ହିଁ ମୋର ଏଇ ବ୍ଲଗ୍ ଷ୍ଟାର୍ଟ କରିବାର ଥିଲା, ବଟ୍ ଅନଫର୍ଚୁନେଟଲି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
13 महीने में काम किया है।
ପ୍ରୋବ୍ଲେମ୍ ମେ ବି କିଏ ଗୋଟେ ଆସିଗଲେ ନା କ'ଣ ହେଲା, ଯାହା ବି ହଉ ମନେ ପଡ଼ୁନି କ'ଣ ହେଲା।
हाँ, आमदनी काम किया करेगा।
ତ ଦେଖିନିଅନ୍ତୁ ମୁଁ ଗଡ୍ ଷ୍ଟାଟସ୍ ମୁଁ ଛାଡ଼ିଛି। ଫୋକସ୍ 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 ହେଲା।
जितना काम किया है उसका भी तरफ नहीं काम
ତ ଏଇଟା ମୋର ଫୁଲ୍ ଲୁକ୍ ଶାଢ଼ୀର। ଆଉ ତାପରେ ଆସିଲା ଏଇଟା ଡାଉନଲୋଡ଼। ତ ନିହାତି ଦେଖିବେ, ବହୁତ ବହୁତ ବଢ଼ିଆ ଲାଗୁଛି।
सब एक्सेल के में है, डेली करेगा।
ଆଉ ଏ ଶାଢ଼ୀଟା ହେଉଛି ମୋ ମାଆର, ମୁଁ ଆଣି ଆସିଛି ତାଠୁ।
ठीक।
ମୁଁ ଆଣି ଆସିଛି କହିଲେ ମୋ ମା ଆକ୍ଚୁଆଲି ସିଲ୍କର କୌଣସି ଶାଢ଼ୀ ତାଙ୍କୁ କଟନ୍ ଛଡ଼ା ଆଉ କେଉଁ ମେଟେରିଆଲର ଶାଢ଼ୀ ତାଙ୍କୁ ପସନ୍ଦ ନାହିଁ।
एक बंदा रहेगा जो हिंदी ठीक लिखेगा, और उसको डेली टास्क दिया होगा, 30 काउंटर से 30 करेगा।
କଟନ୍ର ଯେତେ ଭଲ ଭଲ ମେଟେରିଆଲ୍ ଆଣିକି ଦିଅ, ସେ ୱେର୍ କରିବେ, ପୁରା ଖୁସି ଖୁସିରେ ୱେର୍ କରିବେ, ବଟ୍ ତା ଛଡ଼ା ଆଉ କୌଣସି ମେଟେରିଆଲ୍ ୟୁଜ୍ କରିବେନି।
वो एक रहेगा जो 50 काउंटर, 10 काउंटर वो सेकंड अपने ऑफिस में बैठेगा, सिस्टम में अपडेट करेगा, प्लानिंग करेगा कि कल कौन सा काउंटर का प्लान है, कल देखा किस किस साइड का काम होगा, वो कौन सा काउंटर कौन सा एरिया रहेगा, कितना पैसा गया वो सिस्टम में अपडेट करेगा।
ତ ଚାଲନ୍ତୁ, ବହୁତ ସାରା କଥା ହେଇଗଲେଣି, 4-5 ମିନିଟ୍ ହେଇଗଲାଣି କଥା ହେଇଗଲେଣି। ତ ଏବେ ଶୋଇବା, କାହିଁକିନା ସକାଳୁ ସକାଳୁ ପୁଣି ମର୍ଣ୍ଣିଂରୁ ଉଠିକି ପୁଣି କାମ ଚାଲିବ। ତ ମୁଁ ଦେଖା ହେବି ମର୍ଣ୍ଣିଂରେ। ତ ଏବେ ପାଇଁ ରହିଲି, bye, good night. Hey guys, good morning. ତ ଯେମିତିକି ଆପଣମାନେ ଦେଖିଲେ, ବିକାଶ ଅଫିସ୍ ଯାଇସାରିଲେଣି। ମର୍ଣ୍ଣିଂରେ କେତେ ବଢ଼ିଆ ଭ୍ୟୁ ଆପଣମାନଙ୍କୁ ଗୋଟେ ସେୟାର କଲି, କାହିଁକିନା ବର୍ଷା ଦେଉଛି ଏବେ ବି, ଷ୍ଟିଲ୍ ବର୍ଷା ବର୍ଷା ପାଗ କରୁଛି ଆଉ ମୋତେ ଖାଲି ନିଦ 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 ଲାଗୁଛି। ତ ଘର ପୂଜାପୂଜି ସବୁ ସାରି ସାରିଲି। ସାରି ସାରିଲା ପରେ ବ୍ରେକଫାଷ୍ଟ ବି ହେଇଗଲା। ଆଉ ମୋର ଯେମିତିକି ଆପଣମାନେ ତ ଜାଣିଛନ୍ତି, ମର୍ଣ୍ଣିଂରୁ ହିଁ ବ୍ରେକଫାଷ୍ଟ ଲଞ୍ଚ ଦୁଇଟା ସାରା ମୋର ରେଡ଼ି ହେଇଯାଏ। ତ ସବୁ କିଛି ରେଡ଼ି ହେଇସାରିଲାଣି। ତ ବିକାଶ ଅଫିସ୍ ବି ଖାଇକି ପଳେଇଲାଣି। ତ ଏବେ ବସ୍ ମୋର ବ୍ରେକଫାଷ୍ଟ କରିବାର ଥିଲା। ଆଉ ତା ସହିତ ବ୍ରେକଫାଷ୍ଟ ସରିଲା ପରେ ମୁଁ ଭାବିଥିଲି କଣ୍ଟିନ୍ୟୁ ବ୍ଲଗ୍ ଆଉ ଟିକେ କରିବି, ବଟ୍ ମୋ ଦିଦି ଆସୁଛି, ସୋ that ଗୋଟେ ଅର୍ଜେଣ୍ଟ କାମ ଅଛି, ସେ ଆସୁଛି। ସୋ ମୁଁ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିବିନି। ମୋତେ ଲାଗିଲା ଏଇଠି ବ୍ଲଗ୍କୁ ଏଣ୍ଡ କରିଦେବା। ସକାଳୁ ମୁଁ ବହୁତ କିଛି ଭାବିଥିଲି ଖାଲି କି ମର୍ଣ୍ଣିଂରୁ କିଛି ଦେଖେଇବି କି କ'ଣ, ବଟ୍ ଏକରେ ତ ଶୋଇକି ଉଠିବା ପାଇଁ ଲେଟ୍ ହେଇଗଲା, ଯାହାଫଳରେ କୌଣସି ରେସିପି ଆଜି ଯାହା ବି ବନେଇଲି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତରତର ତରତର ପୁରା ଫଟାଫଟ। ଆଉ ଯେତେବେଳେ ଫଟାଫଟ ଫଟାଫଟ ମୁଁ ସବୁ ରୋଷେଇ କି ଯାହା ବି କାମ କରେ, ମୋତେ କ୍ୟାମେରା ଅଫ୍ ହିଁ କରିବା ପାଇଁ ପଡ଼େ। ମୁଁ ଜାଣିନି କାହିଁକି କ୍ୟାମେରା ଅନ୍ ରହିଲେ ମୁଁ ବାରମ୍ବାର କ୍ୟାମେରାକୁ ଦେଖୁଥିବି, କାମ କରୁଥିବି, କ୍ୟାମେରାକୁ ଦେଖୁଥିବି, କାମ କରୁଥିବି, ତ କାମଟା ମୋର ଟିକେ ସ୍ଲୋ ହେଇଯାଏ, ସ୍ଲୋ ପ୍ରୋସେସ୍ ହେଇଯାଏ। ସେଥିପାଇଁ ମୋତେ ଯଦି ମାନେ ଫଟାଫଟ ୱିଦିନ୍ ମାନେ ଟାଇମ୍ ଡ୍ୟୁରେସନ୍ ଦିଆଯାଇଛି, ଏତିକି ଟାଇମ୍ ଡ୍ୟୁରେସନ୍ ଭିତରେ ମୋତେ କମ୍ପ୍ଲିଟ୍ କରିବାର ଅଛି, ଦେନ୍ ମୁଁ କ୍ୟାମେରାକୁ ଅଫ୍ କରେ। ଭାଇରେ ହେବନି ମୋ ଦ୍ୱାରା। ଆଉ ମୁଁ ଏବେ ଯାଉଛି ଫଟାଫଟ କରେ ସବୁ କାମ ବୋଲି ମୁଁ ଏଇଟା ହିଁ ଭାବେ। ତ କାମ ସବୁ ସାରି ସାରିଲିଣି ଆଉ ଏବେ ଯାଉଛି ଟିକେ ରେଡ଼ି ହେବି, କାହିଁକିନା ଦିଦି ଆସୁଛି, ଭାଇ ଆସୁଛନ୍ତି, ତ ସମସ୍ତେ ଆସୁଛନ୍ତି। ତ ଏମିତି ନାଇଟି କ୍ୟାରି କରିକି ରହିଲେ ଭଲ ଲାଗିବନି। ତ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବି। ସବୁ ସାରିଲା ପରେ କରିଦେବି ଆଉ ଟିକେ ମେକଅପ୍ ସେକଅପ୍ ହେଇଯିବି। Makeup ସେକଅପ୍ in the sense normal ଟିକେ ଯାହା ମଶ୍ଚରାଇଜର୍ ଫଶ୍ଚରାଇଜର୍ ଲଗେଇଦେବା, କାହିଁକିନା ଆଜି ଫେସ୍ରେ କିଛି ବି ଲଗା ହେଇନି, ମଶ୍ଚରାଇଜର୍ ବି ଲଗା ହେଇନି, ତ ବହୁତ ଡ୍ରାଏ ଡ୍ରାଏ ଲାଗୁଛି, କାହିଁକିନା ଥଣ୍ଡା ଥଣ୍ଡା ପାଗ ବି ଅଛି। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଆଉ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ପସନ୍ଦ ଆସିଛି, ଫୋର୍ ସିଓର ଲାଇକ୍ କରିବେ। ଆଉ ଯଦି ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସର୍କଲ୍ ସହିତ ବି ସେୟାର କରିବାର ଅଛି, ଦେନ୍ ଆପଣ ଖୁସି ଖୁସିରେ ମୋ ବ୍ଲଗ୍କୁ ସେୟାର ବି କରିପାରିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ସି ବାଇ।